କି ଭୟଙ୍କର, ଛାତି ଥରାଇ ଦେଲା ଭଳି ସେ ଦୃଶ୍ୟ। ଏଭଳି ବିପତ୍ତି କେଉଁଠି ବି ନ ଆସୁ। ନିହାତି ଶକ୍ତିଶାଳୀ ତାର ପ୍ରଭାବ ଆମକୁ ମନେ ପକାଇ ଦେଇଛି 99 ମହାବାତ୍ୟା ସମୟର ଦୃଶ୍ୟ। ସାରା ଜାପାନକୁ ଦୋହଲାଇ ଦେଇଛି ଏ ବିପତ୍ତି। ଏଇମାତ୍ର ବର୍ଷା ବିତ୍ପାତରୁ ମୁକୁଳିଥିବା ଜାପାନକୁ ଆକ୍ରମଣ କରିଛି ଭୟଙ୍କର ଜେବି। ତା ଆଗରେ ଫେଲ୍ ମାରିଛି ମଣିଷର ସବୁ ଶକ୍ତି। ଭାଙ୍ଗି ଯାଇଛି ଲୁହା ଭଳି ଦମ୍ଭ, କାଗଜ ଫର୍ଦ୍ଦ ଭଳି ଉଡ଼ି ଯାଇଛି ସବୁ ସାହସ। ଯିଏ ଅଙ୍ଗେ ନିଭଉଛି ସେ ଜାଣୁଛି କେତେ ଶକ୍ତିଶାଳୀ ସେ, ଯେ ଭୋଗୁଛି ସେ ଜାଣୁଛି ଏହାର ଭୟଙ୍କର ପ୍ରଭାବ କେତେ। ସେ ହେଉଛି ଜାପାନର ପ୍ରଳୟଙ୍କରୀ ଜେବି।
ନିହାତି ଭୟଙ୍କର, ଲୋମହର୍ଷକ, ପ୍ରଳୟଙ୍କରୀ। ପ୍ରଳୟର ଏମିତି ଚେହେରା ଆପଣ କେବେ ଦେଖିନଥିବେ। କ୍ଷୟକ୍ଷତିର ଏମିତି ପ୍ରଭାବ ଯାହା ଆପଣ କେବେ ବି ଭାବିନଥିବେ। ସେ କେତେ ଭୟଙ୍କର ତାହା ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତାହେଲେ ଆସନ୍ତୁ ପ୍ରଥମେ ଦେଖିବା ତାର ଭୟଙ୍କର ଚେହେରା। ଦେଖିଲେ ତ ଏ ଦୃଶ୍ୟ, ଏ ଚିତ୍ର ହିଁ ବୟାନ କରୁଛି କେତେ ପ୍ରଳୟଙ୍କରୀ ଏ ସାମୁଦ୍ରିକ ଝଡ଼ବାତ୍ୟା। ଏହାର ନାଁ ହେଉଛି ଜେବି। ଜେବି କବଳରେ ଏବେ ପୁରା ଜାପାନ। ଜାପାନରେ ପ୍ରଳୟର ମହାତାଣ୍ଡବ ରଚାଇ ଚାଲିଛି ଅତି ଭୟଙ୍କର ସାମୁଦ୍ରିକ ଟାଇଫୁନ୍ ଜେବି। ଏହି ମହାବାତ୍ୟା ଜେବି ପୁଣି ଥରେ ଥରାଇ ଦେଇଛି ଏହି ଦ୍ୱୀପ ଦେଶକୁ। ବାତ୍ୟାର ଏମିତି ଭୟଙ୍କର ପ୍ରକୋପ ଗତ 25 ବର୍ଷ ଭିତରେ କେବେ ଦେଖିନଥିଲା ଜାପାନ। ଏହା ଫଳରେ ସାରା ଜାପାନ ପାଲଟି ଯାଇଛି ଏକ ଧ୍ୱଂସସ୍ତୂପ। ପଶ୍ଚିମ ଉପକୂଳରେ ମାତ୍ର କିଛି ଘଣ୍ଟା ତଳେ ମାଡ଼ ହୋଇଛି ଜେବି। ଭୂଭାଗ ସହ ମାଡ଼ ହେବା ସମୟରେ ଜେବିର ଗତି ଥିଲା ଘଣ୍ଟା ପ୍ରତି 216 କିଲୋମିଟର। ବିଶେଷଜ୍ଞଙ୍କ କହିବା କଥା, 1993 ପରଠାରୁ ଏତେ ତୀବ୍ର ଗତିର ସାମୁଦ୍ରିକ ବାତ୍ୟା କେବେ ବି ଜାପାନ ସହ ମାଡ଼ ହୋଇନଥିଲା। ଏହାଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଜାପାନର ପ୍ରମୁଖ ସହର କ୍ୟୋଟୋ ଓ ଓସାକା। ଜେବି କେତେ ଶକ୍ତିଶାଳୀ ତାର ଆଉ କେତେକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏସବୁ ଚିତ୍ରରୁ ଆପଣ ନିଶ୍ଚୟ ଜାଣିପାରିବେ ଏହା କେତେ ଶକ୍ତିଶାଳୀ ଥିଲା। ଦେଖନ୍ତୁ ଏ ଦୃଶ୍ୟ, ପବନର ତୀବ୍ର ଗତି ଓ ପ୍ରଭାବରେ କାଗଜ ଡଙ୍ଗା ଭଳି ଭାସି ଯାଇଛି ବଡ଼ ବଡ଼ ଜାହାଜ, ଫେରି ଆଉ ଲଞ୍ଚ। ନିସିନୋମିଆରେ ଏକ ବଡ଼ ଜାହାଜ ଗୋଟିଏ ପୋଲ ଦେହରେ ପିଟି ହେବାରୁ ଭାଙ୍ଗି ଯାଇଛି ପୋଲ। ଖେଳଣା ଗାଡ଼ି ଭଳି ଉଡ଼ିଯାଇଛି ମାଲ ବୋଝେଇ ବଡ଼ ବଡ଼ ଲରି। କାଗଜ ଫର୍ଦ୍ଦ ଭଳି ଉଡ଼ିଯାଉଛି ଘରର ଛାତ ଓ ସିଲିଂ। ଭୁଶୁଡ଼ି ପଡ଼ିଛି କେତେକ ବଡ଼ ବଡ଼ ବ୍ରିଜ। ବିମାନ ବନ୍ଦରର ରନୱେ ଉପରେ ଅଣ୍ଟାଏ ଅଣ୍ଟାଏ ପାଣି। ବିମାନ ବନ୍ଦରର ଲାଉଞ୍ଜ ଠାରୁ ଆରମ୍ଭ କରି କାର୍ଗୋ ଏରିଆ ସବୁଠି ଭରି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ବାଧ୍ୟ ହୋଇ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଦିଆଯାଇଛି। ଓସାକା ସହରରେ 100 ମିଟରରୁ ଅଧିକ ଉଚ୍ଚର ଏକ ରାମଦୋଳି ବନ୍ଦ ଥିଲେ ବି ଆପେ ଆପେ ବୁଲିବାରେ ଲାଗିଛି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ଏକ କାର ଷ୍ଟକୟାର୍ଡରେ ନିଆଁ ଲାଗିଯାଇଛି। ଫଳରେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି ଶହ ଶହ କାର। ସେହିଭଳି ଜେବି ଦ୍ୱାରା ଫସି ରହିଥିବା ଏକ ବଡ଼ ଜାହାଜରେ ଫସି ରହିଥିଲେ 15ରୁ ଅଧିକ ଯାତ୍ରୀ। ସେମାନଙ୍କୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରାଯାଇଛି। ଜାପାନର କ୍ଷତିଗ୍ରସ୍ତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ବି ପ୍ରଭାବିତ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ସମସ୍ତ କ୍ଷୟକ୍ଷତିର ଖବର ପଦାକୁ ଆସିନାହିଁ। ଅନେକ ସ୍ଥାନରେ ଫସି ରହିଛନ୍ତି ଶହ ଶହ ଲୋକେ।
ପବନର ବେଗ କମିବା ପରେ ଜଣାପଡ଼ିବ ଜେବିର ପ୍ରକୃତ ପ୍ରଳୟଙ୍କରୀ ପ୍ରଭାବ। Bureau report, News 18 Odia.
25 ବର୍ଷ ପରେ କୌଣସି ସାମୁଦ୍ରିକ ବାତ୍ୟାକୁ ଅତି ଗୁରୁତର ଭାବରେ ଘୋଷଣା କରିଛି ସେ ଦେଶର ପାଣିପାଗ ବିଭାଗ। ଏତେ ଶକ୍ତିଶାଳୀ ସାମୁଦ୍ରିକ ବାତ୍ୟା, ଏତେ ଭୟଙ୍କର ତାର ପ୍ରଭାବ। ଘରଦ୍ୱାର ଉଜୁଡ଼ିଗଲା, ଭାଙ୍ଗିଗଲା ଗଛ ଖୁମ୍ବ, ଉଡ଼ିଗଲା ଗାଡ଼ି, ତଥାପି ମାତ୍ର 10 ଜଣ ପ୍ରାଣ ହରାଇଲେ। ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ବାତ୍ୟାର ଶକ୍ତି ଏବଂ କ୍ଷୟକ୍ଷତିକୁ ଆକଳନ କଲେ ଏହାଠାରୁ ଅଧିକ ଜନଜୀବନ ହାନି ହେବାର ଆଶଙ୍କା କରାଯିବା ସ୍ୱାଭାବିକ। କିନ୍ତୁ ଏଭଳି ନ ହେବାର କାରଣ କ'ଣ?
ଭୟଙ୍କର ଜେବି। ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ। ତା ଆଗରେ ହାର ମାନିଛି ମଣିଷର ସବୁ ଶକ୍ତି। ତା ଆଗରେ ଫେଲ୍ ମାରିଛି ସବୁ ଜ୍ଞାନକୌଶଳ। କ୍ଷୟକ୍ଷତିର ସୀମା ନାହିଁ। ନଷ୍ଟ ହୋଇଗଲା ବିପୁଳ ଧନ ସମ୍ପତ୍ତି। ଟାଇଫୁନ୍ ଜେବି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ଅନେକ ଘରଦ୍ୱାର। ଶହ ଶହ ଘରର ଭଙ୍ଗା ଅଂଶ ରାସ୍ତାରେ ପଡ଼ି ରହିଛି। ଉପୁଡ଼ି ଯାଇଛି ଅନେକ ବିଜୁଳି ଖୁଣ୍ଟି। ରାସ୍ତାରେ ଝୁଲି ରହିଛି ବିଭିନ୍ନ କେବୁଲ। ଏଥିଯୋଗୁଁ ପ୍ରାୟ 20 ଲକ୍ଷ ଘରେ 2 ଦିନ ହେବ ବିଜୁଳି ନାହିଁ। ସ୍କୁଲ କଲେଜ ବନ୍ଦ ରହିଛି, ବନ୍ଦ ରହିଛି କଳକାରଖାନା। ବର୍ତ୍ତମାନ ସୁଦ୍ଧା ଜେବି ପ୍ରଭାବରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁର ଖବର ମିଳିଛି। ଆହତ ହୋଇଛନ୍ତି ଶତାଧିକ। ସାମୁଦ୍ରିକ ମହାବାତ୍ୟା ଓ ପବନର ପ୍ରବଳ ବେଗକୁ ଦେଖିଲେ ଲାଗୁଛି ଏହାଠାରୁ ଅଧିକ କ୍ଷୟକ୍ଷତି ହୋଇଥାନ୍ତା। ତେବେ ଏହି କ୍ଷୟକ୍ଷତିକୁ କମ୍ କରାଯାଇପାରିଛି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା ଯୋଗୁଁ। ଯଥେଷ୍ଟ ପୂର୍ବରୁ ଓ ସୁରକ୍ଷିତ ସ୍ଥାନାନ୍ତର ଯୋଗୁଁ ମୃତ୍ୟୁ ସଂଖ୍ୟା ଅଧିକ ହେବାକୁ ଦିଆଯାଇନି। ତେବେ ନଷ୍ଟ ହୋଇଛି ବିପୁଳ ଧନ ସମ୍ପତ୍ତି। ଏତେ ସବୁ ସତ୍ତ୍ୱେ ରକ୍ଷା କରାଯାଇପାରିଛି ଅନେକ ଅମୂଲ୍ୟ ଜୀବନ। କାରଣ ଏହା ପଛରେ ରହିଛି ସରକାରଙ୍କ ତ୍ୱରିତ ପଦକ୍ଷେପ। ଏହା ପଛରେ ରହିଛି ସରକାରଙ୍କ ବ୍ୟାପକ ଓ ସକ୍ରିୟ ଉଦ୍ଧାର କାମ। ଜେବି ଯୋଗୁଁ ଏବେ ବାତିଲ ହୋଇଛି ଶହ ଶହ ବିମାନ ଓ ରେଳ ଚଳାଚଳ, ବାତିଲ ହୋଇଛି ଫେରି ଚଳାଚଳ। କେବଳ ନାଗୋୟା ଓ ଓସାକାରୁ 800ରୁ ଅଧିକ ବିମାନ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଲକ୍ଷ ଲକ୍ଷ ଯାତ୍ରୀ। କେବଳ ଓସାକା ବିମାନ ବନ୍ଦରରେ ଫସି ରହିଛନ୍ତି 1000ରୁ ଅଧିକ ଲୋକ। ଓସାକାରୁ ଏହି ଯାତ୍ରୀମାନଙ୍କୁ ଅନ୍ୟ ସ୍ଥାନକୁ ନିଆଯାଇଛି। କାନସାଇ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଦିଆଯାଇଛି। ତଥାପି ଏଠାରେ ଫସି ରହିଥିବା ଯାତ୍ରୀମାନଙ୍କୁ ବାହାର କରିବା ସମ୍ଭବ ହୋଇନି, କାରଣ ଏମାନଙ୍କୁ ଅନ୍ୟ ସ୍ଥାନକୁ ତୁରନ୍ତ ନେବା ବର୍ତ୍ତମାନ ପରିସ୍ଥିତିରେ ନିହାତି ବିପଜ୍ଜନକ। ବୁଧବାର ସକାଳ ସୁଦ୍ଧା ସାରା ଦେଶରେ 1,20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି। 30,000ରୁ ଅଧିକ ଲୋକଙ୍କୁ ବଳପୂର୍ବକ ସେମାନଙ୍କ ସ୍ଥାନରୁ ସ୍ଥାନାନ୍ତର କରାଯାଇଛି। ପୁରା ଦମରେ କାମରେ ଲାଗିଛନ୍ତି ବିପର୍ଯ୍ୟୟ ପରିଚାଳନା ସଂସ୍ଥା। କେବଳ କୋବୋ ସହରରେ ଖୋଲାଯାଇଛି 1,500ରୁ ଅଧିକ ଅସ୍ଥାୟୀ ଆଶ୍ରୟ ଶିବିର। ଟାଇଫୁନ୍ ଜେବି ସମୟରେ 5.4 ତୀବ୍ରତାର ଭୂକମ୍ପ ମଧ୍ୟ ହୋଇଛି। ଏହି ସମୟରେ ଘରଦ୍ୱାର ସାମାନ୍ୟ ଦୋହଲିଥିଲେ ବି ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ଏବେ ଧୀରେ ଧୀରେ ପବନର ଗତି କମୁଛି, ତଥାପି ଟଳିନି ବିପଦ, କାରଣ ଆଗକୁ ଅଛି ବନ୍ୟା ଓ ସୁନାମୀର ଭୟ।
ଏଥିଲାଗି ଏବେ ବି ଜାରି ରହିଛି ରେଡ୍ ଆଲର୍ଟ। ଏବେ ବି ଲୋକଙ୍କୁ ଘରୁ ନ ବାହାରିବାକୁ ଜାରି ରହିଛି ସତର୍କ ସୂଚନା। ପାଣିପାଗ ବିଭାଗ କହିଛି, ଏହି ସାମୁଦ୍ରିକ ବାତ୍ୟା ଯୋଗୁଁ ତୀବ୍ର ବେଗରେ ପବନ ବହିବା ସହ ଉଚ୍ଚ ସାମୁଦ୍ରିକ ଲହଡ଼ି ଉଠିପାରେ। ବନ୍ୟା ଓ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି। ଆଗକୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଭାଗରେ ଅଧିକ ବିପଦ ଥିବାର ସତର୍କତା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନିଜର ସମସ୍ତ ଗସ୍ତ କାର୍ଯ୍ୟକ୍ରମ ବାତିଲ କରିଦେଇଛନ୍ତି। ସରକାରୀ ଉଦ୍ଧାର ଓ ସ୍ଥାନାନ୍ତର କାର୍ଯ୍ୟ ପରିଚାଳନା ଦିଗରେ ସେ ବିଶେଷ ଧ୍ୟାନ ଦେଉଛନ୍ତି। ଯଥାଶୀଘ୍ର ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ଲାଗି ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ଗତ ଜୁଲାଇରେ ପ୍ରବଳ ବର୍ଷା ବିତ୍ପାତ ସହିଛି ଜାପାନ। ଏଥିରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଏହାର ମାସେ ପରେ ଟାଇଫୁନ୍ ଜେବି ବିଗାଡ଼ି ଦେଇଛି ଜାପାନର ହାଲତ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ସତର୍କ ରହିଲେ ଓ ତ୍ୱରିତ ପଦକ୍ଷେପ ନେଲେ ସମ୍ପୂର୍ଣ୍ଣ ନହେଲେ ବି କ୍ଷୟକ୍ଷତିକୁ କିଛି ମାତ୍ରାରେ କମ୍ କରାଯାଇପାରିବ। Bureau report, News 18 Odia.
ପ୍ରକୃତିର କୋପ, ପ୍ରାକୃତିକ ବିପର୍ଯ୍ୟୟ ଜାପାନବାସୀଙ୍କ ପାଇଁ ଏହା ଏକ ଅଘୋଷିତ ଋତୁ ପରି। ହୁଏତ ଏଭଳି କୌଣସି ବର୍ଷ ନଥିବ ଯେଉଁ ବର୍ଷ ଜାପାନରେ ଛୋଟ ବଡ଼ ବାତ୍ୟା, ବନ୍ୟା ଏବଂ ସୁନାମି ଆସିନଥିବ। ତ ଚାଲନ୍ତୁ ଜାପାନ ଇତିହାସର ପୃଷ୍ଠା ଓଲଟାଇବା ଆଉ ଜାଣିବା ଜାପାନରେ ଆସିଥିବା କିଛି ଭୟଙ୍କର ଏବଂ ବିଧ୍ୱଂସକାରୀ ବାତ୍ୟାର ଭୟାବହତା ସମ୍ପର୍କରେ।
ଧାଡ଼ିରେ ଥୁଆ ହୋଇଥିବା ମୃତ ଶରୀର ଭିତରେ ନିଜ ପ୍ରିୟଜନଙ୍କୁ ଖୋଜୁଥିବା ମହିଳା, ଛାତି ଥରାଇ ଦେବା ଭଳି ପବନର ଗର୍ଜନ, ଠିକ୍ ଭାବେ କିଛି ବି ଦେଖିବା ଅସମ୍ଭବ। ଗଛ, ଟ୍ରେନ୍, ବସ୍, ଜାହାଜ ହେଉ କି ଘର, ସବୁକିଛି ପ୍ରକୃତିର ଶକ୍ତି ଆଗରେ ଯେପରି ନତମସ୍ତକ। ଆପଣ ସ୍କ୍ରିନ୍ରେ ଦେଖୁଥିବା ଭିଜୁଆଲ ପୁରୁଣା ହୋଇପାରେ, କିନ୍ତୁ ଆଜି ବି ଏହା ଜାପାନବାସୀଙ୍କ ମନରେ ସତେଜ ହୋଇ ରହିଛି। ଯେ ଦେଖିଛି ସେ କେବେ ବି ଭୁଲିବନି, ଯିଏ ନ ଦେଖିଛି ସେ ବି ଏହାର ଅନୁଭବ କରିପାରିଛି। ଆମେ କହୁଛୁ 1959ରେ ଜାପାନରେ ଆସିଥିବା ଟାଇଫୁନ୍ ଭିରା କଥା। 20 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର 1959, ପବନର ବେଗ ଥିଲା ପ୍ରାୟ 305 କିଲୋମିଟର ପ୍ରତି ଘଣ୍ଟା। ଟାଇଫୁନ୍ ଭିରା ନେଇଥିଲା 5000ରୁ ଅଧିକ ଜୀବନ, 3900 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନିଜକୁ ସଜାଡ଼ୁଥିବା ଜାପାନ ପାଇଁ ଏହା ଥିଲା ବଡ଼ ଝଟକା। ଅବଶ୍ୟ ବାତ୍ୟାର ପୂର୍ବ ସୂଚନା ଥିଲେ ବି ଟେଲିକମ୍ୟୁନିକେସନର ଅଭାବ ଓ ଜାପାନ ମିଡିଆ ଅଧିକ ଗୁରୁତ୍ୱ ନ ଦେବା ଫଳରେ କ୍ଷୟକ୍ଷତିକୁ ରୋକାଯାଇପାରିନଥିଲା। ବାତ୍ୟା ସହ ପ୍ରବଳ ବର୍ଷା ବିଭିନ୍ନ ନଦୀରେ ଆଣିଥିଲା ଭୟଙ୍କର ବନ୍ୟା। 40,000ରୁ ଅଧିକ ଲୋକ ଆହତ ହେଲେ। ଉଜୁଡ଼ିଗଲା ପ୍ରାୟ 9 ଲକ୍ଷ ଘର। ପ୍ରାୟ 2 ଲକ୍ଷ ଲୋକ ନିଜ ଘରକୁ ସମ୍ପୂର୍ଣ୍ଣ ହରାଇଲେ। 5 ଲକ୍ଷରୁ ଅଧିକ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଗଲା। 1934 ମୁରାଟୋ ଟାଇଫୁନ୍, 13 ସେପ୍ଟେମ୍ବର 1934ରୁ 25 ସେପ୍ଟେମ୍ବର 1934। ପବନର ବେଗ 215 କିଲୋମିଟରରୁ ଅଧିକ, 3000ରୁ ଅଧିକ ଲୋକଙ୍କ ମୃତ୍ୟୁ, ପ୍ରାୟ 2000 କୋଟିର କ୍ଷୟକ୍ଷତି। ଏଭଳି ତାଣ୍ଡବ ଥିଲା ମୁରୋଟୋ ଟାଇଫୁନ୍ର। ବାସହରା ହୋଇଥିଲେ 2 ଲକ୍ଷରୁ ଅଧିକ। 13 ସେପ୍ଟେମ୍ବର 1934ରେ ପଶ୍ଚିମ କାରୋଲିନାରେ ସୃଷ୍ଟି ହୋଇଥିବା ବାତ୍ୟା ଜାପାନବାସୀଙ୍କ ପାଇଁ ଏକ ବଡ଼ ବିପର୍ଯ୍ୟୟ ଆଣିଥିଲା। 1923ର ଭୂମିକମ୍ପ ପରେ ଏହା ଥିଲା ଜାପାନ ଇତିହାସର ସବୁଠୁ ବଡ଼ ବିପର୍ଯ୍ୟୟ।
1961ର ସୁପର ଟାଇଫୁନ୍ ନାନ୍ସି, ଯାହାକୁ କି ଦ୍ୱିତୀୟ ମୁରୋଟା ଟାଇଫୁନ୍ ବି କୁହାଯାଏ। ପବନର ବେଗ ଥିଲା ଘଣ୍ଟା ପ୍ରତି 345 କିଲୋମିଟରରୁ ଅଧିକ, 170ରୁ ଅଧିକ ଜୀବନ ଗଲା, 3000 କୋଟିରୁ ଅଧିକ କ୍ଷୟକ୍ଷତି, 3000ରୁ ଅଧିକ ଆହତ, ପ୍ରାୟ 12,000 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, 32,000ରୁ ଅଧିକ ଘର ଆଂଶିକ ଓ ପ୍ରାୟ 3 ଲକ୍ଷ ଘର ବନ୍ୟାର ସୁଅରେ ଭାସି ଯାଇଥିଲା। 2 ଜୁଲାଇରୁ 13 ଜୁଲାଇ 2014 ଟାଇଫୁନ୍ ନିଓଗୁରି, ଘଣ୍ଟା ପ୍ରତି 260 କିଲୋମିଟରରୁ ଅଧିକ ବେଗରେ ବହିଥିଲା ପବନ, କିନ୍ତୁ ପ୍ରାୟ 3 ଜଣଙ୍କ ଜୀବନ ହିଁ ନେଇପାରିଥିଲା ଏହି ଟାଇଫୁନ୍। 156 ମିଲିୟନ ଡଲାରରୁ ଅଧିକ କ୍ଷୟକ୍ଷତି। କିନ୍ତୁ ଅଧିକ କ୍ଷୟକ୍ଷତି ହେବାରୁ ଜାପାନକୁ ବଞ୍ଚାଇ ପାରିଥିଲା ଆଧୁନିକ ଜ୍ଞାନକୌଶଳ ଏବଂ ସଠିକ୍ ଓ ତ୍ୱରିତ ଯୋଜନା। ଏସବୁ ବାତ୍ୟାର କାହାଣୀ ନିଶ୍ଚିତ ଭୟଙ୍କର, କିନ୍ତୁ ଏସବୁ ବାତ୍ୟା ସହ ଜାପାନବାସୀଙ୍କ ସହନଶୀଳତା, ସାହସ ଓ ଲଢ଼ୁଆ ମନୋଭାବ ସ୍ପଷ୍ଟ ଜଣାପଡ଼େ। Bureau report, News 18 Odia.
ଏ ଦେଶ ବିଶ୍ୱବାସୀଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରି ଆସିଛି। ନିଜ କାମ କରିବା ଅନ୍ଦାଜ ହେଉ କି ବିପର୍ଯ୍ୟୟ ମୁକାବିଲା କରିବାର ସଠିକ୍ ଯୋଜନା, ଜାପାନ ଅନ୍ୟ ଦେଶକୁ ସବୁବେଳେ ରାସ୍ତା ଦେଖେଇ ଆସିଛି। ଏ ରାସ୍ତା ପ୍ରକୃତି ସହିତ ମୁକାବିଲା କରିବାକୁ, ଏ ରାସ୍ତା ବିପର୍ଯ୍ୟୟ ପରେ ପୁଣି ଦମ୍ଭ ଧରି ଛିଡ଼ା ହେବାକୁ। ତେବେ ସେ ମନୋଭାବ କ'ଣ, କ'ଣ ସେଇ ଟେକ୍ନୋଲୋଜି, ଏଥିପାଇଁ କିଭଳି ଯୋଜନା କରିଥାନ୍ତି ଜାପାନିଜ, ଆସନ୍ତୁ ଜାଣିବା।
ଭୟଙ୍କର ବାତ୍ୟା, ଗୋଟିଏ ପରେ ଗୋଟିଏ ଭୂମିକମ୍ପ, ବନ୍ୟା, ସୁନାମି, ଟର୍ନାଡୋ। ଜାପାନ ସହ ବୋଧହୁଏ ଏସବୁ ନାଁ ଯୋଡ଼ି ହୋଇଯାଇଛି। କିନ୍ତୁ ଏସବୁ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜାପାନବାସୀଙ୍କ ସଫଳତାର ଏକ ବଡ଼ ଓ ଲମ୍ବା ଫର୍ଦ୍ଦ ଯୋଡ଼ି ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ପ୍ରାକୃତିକ ବିପର୍ଯ୍ୟୟରୁ ଜାପାନବାସୀଙ୍କୁ ବଞ୍ଚେଇ ଆସୁଛି ସେମାନଙ୍କର ନିଜସ୍ୱ ଟେକ୍ନୋଲୋଜି। ବିପଦ ପାଇଁ ପ୍ରସ୍ତୁତ ଥିଲେ କ୍ଷୟକ୍ଷତି କମ୍ ହୁଏ। ବିପଦ ପଡ଼ିଲେ ବି ଏହାର ମୁକାବିଲା ପାଇଁ ସବୁ କିଛି ତୈୟାର ଥାଏ। ଅବଶ୍ୟ କିଛି ଜିନିଷ ମଣିଷର ନିୟନ୍ତ୍ରଣ ବାହାରେ, ଯେମିତିକି ପ୍ରକୃତିର କରାଳ ରୂପ ଆଗରେ ମଣିଷର ଶକ୍ତି ତୁଚ୍ଛ। କିନ୍ତୁ ଉପସ୍ଥିତ ବୁଦ୍ଧି, ପୂର୍ବ ପ୍ରସ୍ତୁତି ଓ ବିପର୍ଯ୍ୟୟ ପରର ପଦକ୍ଷେପ କ୍ଷୟକ୍ଷତିକୁ କମାଇପାରେ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ଜାପାନ। ବର୍ଷକୁ ହାରାହାରି 1500ରୁ ଅଧିକ ଛୋଟ ବଡ଼ ଭୂମିକମ୍ପ। କହିବାକୁ ଗଲେ ପ୍ରତିଦିନ ଗୋଟିଏ ଛୋଟ ଭୂମିକମ୍ପ ଜାପାନବାସୀଙ୍କ ପାଇଁ ବଡ଼ କଥା ନୁହେଁ। ସେଥିପାଇଁ ତ ଜାପାନରେ ଭୂକମ୍ପ ନିରୋଧୀ ଘର ତିଆରି କରୁଛି ଜାପାନ। ଟୋକିଓର ତଥ୍ୟ କହୁଛି, ଏହାର 87% ଘର ଭୂମିକମ୍ପ ନିରୋଧୀ। ଏପରିକି କିଛି ଘର ତ ଭୂମିକମ୍ପର କମ୍ପନ ସହିତ ବି ଗତି କରିଥାଏ। ଏହା ସହ ଭୂମିକମ୍ପର ଖବର ସାରା ଦେଶରେ ଖୁବ୍ କମ୍ ସମୟରେ ପହଞ୍ଚାଇ ଦିଆଯାଏ। ଦେଶବାସୀ ବ୍ୟବହାର କରୁଥିବା ସବୁ ସ୍ମାର୍ଟଫୋନ୍ରେ ସୁନାମି ଓ ଭୂମିକମ୍ପ ଏମର୍ଜେନ୍ସି ଆଲର୍ଟ ସିଷ୍ଟମ ରହିଛି। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଖବର ଆସିଲେ ଦେଶର ସବୁ ଗଣମାଧ୍ୟମ ସେହି ଖବରକୁ ହିଁ ପ୍ରମୁଖତାର ଭିତ୍ତିରେ ଦେଖାଇଥାଏ। ଏପରିକି ବୁଲେଟ୍ ଟ୍ରେନ୍ ମଧ୍ୟ ଭୂମିକମ୍ପର ଝଟକା ସହିବାକୁ ସମର୍ଥ। ଘରେ ଘରେ ଲୋକଙ୍କୁ ଭୂମିକମ୍ପ ଓ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସହିତ ମୁକାବିଲା ପାଇଁ ସଚେତନ କରାଯାଉଛି। ଜାପାନର ପ୍ରତ୍ୟେକ ଘରେ ଆପଣଙ୍କୁ ଜରୁରୀକାଳୀନ କିଟ୍ ମିଳିଯିବ, ଯେଉଁଥିରେ ପାଣି, ଖାଦ୍ୟ, first aid, face mask, torch ଓ ରେଡିଓ ରହିଥାଏ।
କିଛି ଘରରେ ତ ଥିବା ଖଟରେ ଏଭଳି ସିଷ୍ଟମ ଲାଗିଛି, ଯାହାକି ଆପେ ଆପେ ବନ୍ଦ ହୋଇଯିବ ଆଉ ଆପଣଙ୍କୁ ଏହା ଭିତରେ ସୁରକ୍ଷିତ ରଖିପାରିବ। ଏହା ଭିତରେ ପାଣି, ଖାଦ୍ୟ ଓ ଅନ୍ୟ ଜରୁରୀକାଳୀନ ସାମଗ୍ରୀ ପୂର୍ବରୁ ମହଜୁଦ ରହିଥାଏ। ଏବେ ଦେଖନ୍ତୁ ସୁନାମି ଓ ହଠାତ୍ ଆସିଥିବା ବନ୍ୟାର ମୁକାବିଲା ପାଇଁ ଜାପାନବାସୀଙ୍କ ନୂଆ ଟେକ୍ନୋଲୋଜି। ଏହି ହଳଦିଆ ରଙ୍ଗର ପଡ୍ ହୋଇପାରେ ଜୀବନ ରକ୍ଷକ। ଏହା 33 ଫୁଟ ଉପରକୁ ତଳକୁ ପଡ଼ିଲେ ବି ଏହାର କିଛି ବି କ୍ଷତି ହେବନି। ଏହା ପାଣି ଭିତରେ ଆପେ ଆପେ ବା ଆପଣଙ୍କ ସ୍ଥିତି ଅନୁସାରେ ସିଧା ହୋଇପାରିବ। ଏଥିରେ ରହିଛି ଏକ ଛୋଟ ଝରକା, ଯାହା ସାହାଯ୍ୟରେ ଆପଣ ବାହାରର ଦୃଶ୍ୟ ଦେଖିପାରିବେ। ପ୍ରାୟ $3800 ପଡୁଥିବା ଏ ପଡ୍ ଧୀରେ ଧୀରେ ଜାପାନରେ ଲୋକପ୍ରିୟ ହେବାରେ ଲାଗିଛି। ବନ୍ୟା ପାଇଁ ଜାପାନରେ ରହିଛି ବିଶ୍ୱର ସବୁଠୁ ବଡ଼ ଯୋଜନା, ଏକ ବିଶାଳ ମୁଖ୍ୟ ରିଜର୍ଭ ଟ୍ୟାଙ୍କ, ପାଣି ନିଷ୍କାସନ ପାଇଁ 6 କିଲୋମିଟର ଲମ୍ବା ଅଣ୍ଡରଗ୍ରାଉଣ୍ଡ, ଯେଉଁ ବାଟ ଦେଇ ପ୍ରତି ସେକେଣ୍ଡରେ 200 କ୍ୟୁବିକ୍ ମିଟର ପାଣି ନିଷ୍କାସନ ହୋଇପାରିବ। ପାଣିପାଗର ପୂର୍ବାନୁମାନ କରିବାକୁ ଇନଫ୍ରାରେଡ୍ ରେଡିଏସନ୍ସ ଲୁମିନାନ୍ସ ଡାଟାର ବ୍ୟବହାର ସାରା ବିଶ୍ୱ ପାଇଁ ଏକ ବଡ଼ ସଫଳତା ହୋଇପାରେ। ପ୍ରତି ମୁହୂର୍ତ୍ତରେ କିଛି ନୂଆ ଉନ୍ନତ ଟେକ୍ନୋଲୋଜି ଜାପାନବାସୀଙ୍କୁ ସୁରକ୍ଷିତ ରଖିଆସିଛି। ଆଉ ଜାପାନୋଲୋଜିରୁ କିଛି ଶିଖିବା ଆଶା ରଖିଆସିଛି ସାରା ବିଶ୍ୱ। Bureau report, News 18 Odia.
ବିପଦ ତ ଆସିବ, ଖାସ କରି ପ୍ରାକୃତିକ ବିପଦ ଉପରେ କାହାର ବା ନିୟନ୍ତ୍ରଣ ଅଛି? ଏହାକୁ ରୋକିବାକୁ ମଣିଷ ଅସମର୍ଥ। ଜ୍ଞାନ କୌଶଳ ଏବଂ ବିଜ୍ଞାନ ବି ସମ୍ପୂର୍ଣ୍ଣ ସଫଳ ହେବନି ଏଭଳି ବିପଦ ଆଗରେ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ବିପଦ ସମୟରେ ଧୈର୍ଯ୍ୟ ନ ହରାଇ ଏହାର ମୁକାବିଲା କରିବା ଉଚିତ। ଏଥିପାଇଁ ଲୋଡ଼ା ଦୃଢ଼ ମନୋବଳ, ଉନ୍ନତ ପ୍ରଯୁକ୍ତି ଆଉ ସଠିକ୍ ସମୟରେ ପୂର୍ବ ପ୍ରସ୍ତୁତି ସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଏହା ହିଁ ଆମକୁ ଶିଖାଉଛି ଜାପାନ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି ମୁଁ ଅବିନାଶ। ନମସ୍କାର।